ଓହୋ, ଇଏ ଭଗବାନ, କ'ଣ ଏ ମଣିଷ ମାତ୍ରକେ ଭୁଲ। କିଏ ଭୁଲ ନ କରୁଛି? ଆଁ, ତମେ ଭୁଲ କରିନ, ସିଏ ଭୁଲ କରିନାହାନ୍ତି ନା ମୁଁ ଭୁଲ କରିନି? ଏ ଦୁନିଆରେ ସମସ୍ତେ ଭୁଲ, ଭଗବାନ ନିଜେ ଭୁଲ କରୁଛନ୍ତି। ଆଉ ତ ମଣିଷ, ହାଁ, ଭୁଲ ହେବନି? ସେଇଭଳିଆ ଗୋପାଳ ଗୁଡ଼ା ଭୁଲ କରିଦେଲେ। କ'ଣ ଭୁଲ? ସେ ପୁଣି କାମରେ ଯାଇଛି। କ'ଣ ଅକାମରେ ଯାଇଥାନ୍ତେ, ଭୁଲ କରିଥାନ୍ତେ, ତାକୁ ଏଠି ବସେଇଥାନ୍ତେ, ନଣ୍ଡା କରିଥାନ୍ତେ, ମାଡ଼ କରିଥାନ୍ତେ, କ'ଣ ତା ନ କରି ତମ ଗୋଟେ ହଁ ବେକାର।
ମୁଁ ଦେଖୁଛି ଏଇ ଘଟଣାରେ ତମେ ପ୍ରଥମରୁ ଆକୁ ଆଉ ଆନିକି ବହୁତ ସପୋର୍ଟ କରୁଛ।
ଆରେ।
ଆଉ ତମର ହେଇଛି କ'ଣ? ଆରେ ତମେ ତ ତମ ଘର ଲୋକ ପଟିଆ ହେଇକିରି ତାଙ୍କ ପାଇଁ ତମେ ଓକିଲାତି କରିବା ଆରମ୍ଭ କରିସାରିଲଣି।
ତାଙ୍କ ଘର ଲୋକ କ'ଣ ତମ ଘର ଲୋକ ନୁହନ୍ତି କି?
ଶୁଣ, ମୁଁ ଏ ଘରକୁ ନିଜର ବୋଲି ଭାବେ। ଏ ଘରେ ଯେଉଁମାନେ ଆସିକି ମୁଣ୍ଡ ଗଞ୍ଜିକି ରହିଛନ୍ତି ନା, ସେମାନଙ୍କୁ ମୁଁ ନିଜର ବୋଲି ଭାବେନି, ଆଉ କେବେ ବି ଭାବିବିନି।
ଭାଉଜ, ଆମେ ମୂଳ କଥାରୁ ଦୂରେଇ ଯାଉଛେ।
ଭାଇ, ମୂଳ କଥା ହେଲା ଗୋପାଳ ବାବୁ ଯୋଉ ବି କାରଣରୁ ଆମକୁ ଛାଡ଼ିକି ଯାଆନ୍ତୁ, ସେଥିପାଇଁ ଆମେ ବହୁତ ହଇରାଣ ହେଲୁ। ସେ ଯେତେ ଯାହା ହେଲେ ବି କ୍ଷମା ମାଗିବେ।
ଓହୋ, ଏଇ କଥା ତ। ସାର୍ ରୁହନ୍ତୁ, ମୁଁ କ୍ଷମା ମାଗି ଦଉଛି, ଏଥିରେ ଅସୁବିଧା କ'ଣ? ବଡ଼ ମା, ମ୍ୟାଡ଼ାମ୍, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ ମୁଁ କେବେ କରିବିନି। ଆଉ ଯଦି ଆଗକୁ ଏମିତି ଭୁଲ ହୁଏ, ମାନେ ମୁଁ କୁଆଡ଼େ ଯାଏ, ତାହେଲେ ଜଣେଇକି ଯିବି। ହେଇଗଲା ତ?
କ'ଣ?
ଓହୋ, ଆରେ କଥା ବାଣ୍ଟୁ ବାଣ୍ଟୁ ଇଆଡ଼େ ଦିନ ଯାଇକି ସଞ୍ଜ, ସଞ୍ଜ ପରେ ରାତି, ରାତି ପରେ ସକାଳ। କାଲି ସକାଳ ହଉ ହଉ ଆମ ପୁଅ ରୋହନ ଆସି ପହଞ୍ଚିଯିବ। ଆରେ ସେ କେମିତି ଆସିବ, ତାର ବ୍ୟବସ୍ଥା କ'ଣ ହେଇଛି ନା ନାହିଁ, ଏସବୁ ବିଷୟରେ ଟିକେ ଚିନ୍ତା କର। ଏ ମିଛୁଟାରେ ଏ ମୁହଁକୁ ମୁହଁ ଯୋଡ଼ି କଳିକଜିଆ କଲେ କ'ଣ ଲାଭଟା ହେବ? ହେଁ, ବ୍ୟାଣ୍ଡ ପାର୍ଟି ଫ୍ୟାଣ୍ଡ ପାର୍ଟି ଏସବୁ କଥା କରିଛ ନା ନାହିଁ, ଠିକ୍ ସେଇଟା ଭାବ। ଆରେ ଶିଖ, ଆନି ପାଖରୁ କିଛି ଶିଖ। ତାଙ୍କ ମା ଉପରେ ଏତେ କଥା ହେଇସାରିଲା ପରେ ବି ସେ ରାଗ ନ ରଖିକି ରୋହନ ଆସିବା ପାଇଁ ସ୍ୱାଗତ ନୃତ୍ୟ ଶିଖୁଛି। ବୁଝିପାରୁଛ ତ? ସ୍ୱାଗତ ନୃତ୍ୟ ନାଚିବର। ଆଉ ତମେ ଏ କଥା ଗୁସ୍ସା ଥୋକ ଦୋ, ଯାହା କହୁଛି ସେୟା କର। ବ୍ୟାଣ୍ଡ ପାର୍ଟି ବାଲାଙ୍କୁ ଫୋନ୍ କର, ନିଅ, ମୁଁ ଦେଉଛି ଫୋନ୍, ନିଅ କର, ନିଅ। ଆରେ ନିଅ, ଏଟା ଶୁଭିବ ବା, ନିଅ। ଆଚ୍ଛା ଆଶା, ତୁ ଯେଉଁ ତୋ ପୁତୁରା ମାନେ ଆମ ରୋହନ ପାଇଁ ଯେଉଁ ପୋଷାକ ପତ୍ର ସବୁ ଆଣିଲୁ, ଆମକୁ ଟିକେ ଦେଖା। ଅନ୍ତତଃ ମୋତେ ଟିକେ ଦେଖା, ମୋର ଟିକେ ଦେଖିବାକୁ ଭାରି ଇଚ୍ଛା ଅଛି, ଦେଖା।
ଭାଉଜ।